କ୍ଷତି କରିବୁନି, ସମସ୍ତଙ୍କ ସହ ମିଳିମିଶି ରହିବୁ, ସବୁବେଳେ ସତ କହିବୁ।
ଗୋଟିଏ ଗାଁରେ ବଉଳା ନାମର ଗାଈଟିଏ ରହୁଥିଲା। ସେ ଦେଖିବାକୁ ଭାରି ସୁନ୍ଦର ଥିଲା। ତା'ର ସ୍ୱାଭାବିକ ଭାରି ଶାନ୍ତଶିଷ୍ଟ ଥିଲା। ଗାଁରେ ଥିବା ଅନ୍ୟ ପଶୁ ଗ୍ରାମବାସୀମାନେ ଭାରି ଭଲ ପାଉଥିଲେ। ସେ ସମସ୍ତଙ୍କ ସାଥିରେ ସ୍ନେହ ଆଦରରେ ରହୁଥିଲା। ବଉଳାର ଗୋଟିଏ ଛୋଟ ବାଛୁରୀ ମଧ୍ୟ ଥିଲା।
ଦିନକର କଥା, ବଉଳା ଜଙ୍ଗଲରେ ଘାସ ଚରୁ ଚରୁ ଜଙ୍ଗଲ ଭିତରକୁ ପଳେଇଲା। ସେଠାରେ ସେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲା। ବାଘଟି ତାକୁ ଆକ୍ରମଣ କରିବାକୁ ଯାଉଥିଲା ବେଳେ ବଉଳା ଭାରି କାକୁତି ମାକୁତି ହୋଇ କହିଲା, ବାଘ ଭାଇ, ମୋତେ ଛାଡ଼ିଦିଅ। ବାଘ ଭାଇ, ମୋର ଗୋଟିଏ କଅଁଳ ବାଛୁରୀଟିଏ ଅଛି। ସେ ଏବେ ମୋ ବାଟ ଚାହିଁ ବସିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ପିଆଇ ଆସିଲେ ମୋତେ ଖାଇବ। ବଉଳା କଥା ଶୁଣି ବାଘକୁ ଭାରି ହସ ମାଡ଼ିଲା।
ହା ହା ହା, ତୁ କ'ଣ ମୋତେ ବୋକା ଭାବିଲୁ କି? କାହାର ପୁଣି ନିଜ ପ୍ରାଣ ଲୋଭ ନାହିଁ ଯେ ସେ ଜାଣି ଜାଣି ମରଣ ଆଡ଼କୁ ଆସିବ? ବାଘ ପାଇଥିବା ଶିକାରକୁ ମୁଁ ଜମାରୁ ଛାଡ଼ିପାରିବିନି। ବଉଳା କିନ୍ତୁ ବାଘକୁ ବହୁତ ବିନତି କଲା ଏବଂ
କହିଲା, ମୁଁ ତୁମକୁ କଥା ଦେଉଛି ବାଘ ଭାଇ, ମୁଁ ଥରେ ଖାଲି ମୋ ଛୁଆକୁ କ୍ଷୀର ଦେଇକି ପଳେଇ ଆସିବି, ଆଉ ତାକୁ ଟିକେ ଗେଲ କରିଦେବି। ମୁଁ ତୁମର ଭୋଜନ ହେବାକୁ ନିଶ୍ଚୟ ଆସିବି। ବାଘକୁ ବଉଳା କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ସେ ବଉଳାକୁ ଛାଡ଼ିଦେଲା। ବଉଳା ସାଙ୍ଗେ ସାଙ୍ଗେ ଦୌଡ଼ି ତା ଛୁଆ ପାଖକୁ ଗଲା। ତାକୁ ପେଟ ଭରି କ୍ଷୀର ପିଏଇଲା ଓ ବହୁତ ଗେଲ କଲା। ସେ ତା ଛୁଆକୁ ବୁଝେଇ ସୁଝେଇ କହିଲା,
ଜମା କାହାରି କ୍ଷତି କରିବୁନି, ସମସ୍ତଙ୍କ ସହ ମିଳିମିଶି ରହିବୁ, ସବୁବେଳେ ସତ କହିବୁ।
ଏହା କହି ବଉଳା ବାଘର ଗୁମ୍ଫା ପାଖକୁ ଗଲା। ବଉଳାକୁ ଦେଖି ବାଘ ଆଶ୍ଚର୍ଯ୍ୟର ସୀମା ରହିଲାନି। ବାଘ ଜାଣିପାରିଲା, ନିଜ ଜୀବନ ଅପେକ୍ଷା ନିଜ କଥାର ବହୁତ ମହତ୍ତ୍ୱ ରଖେ। ଏମିତି ଗୋଟିଏ ଭଲ ପ୍ରାଣୀକୁ ବାଘ କେମିତି କିମ୍ବା ଖାଇଥାନ୍ତା? ତେଣୁ ସେ ବଉଳାକୁ ଛାଡ଼ିଦେଲା। ପିଲାମାନେ, ଏହି ଗପରୁ ଜାଣିବାକୁ ପାଇଲେ, ସତ ବଳରେ ମୃତ୍ୟୁ ବଳରୁ ବଞ୍ଚି ହୁଏ।